ମନମୋହନ ଭାଇ ଜଣେ ଭଲ ସଂଗଠକ, ଯିଏକି ଭାରତୀୟ ଜନତା ପାର୍ଟିକୁ ଏଠାରେ ଜିତେଇ ଏଠାରେ ସରକାର କରିବାରେ ସହଯୋଗ କରିଥିଲେ। ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ସେ ନବନିର୍ବାଚିତ ଯେଉଁ ହେଇଛନ୍ତି, ଆମର ଆଶା ସଂଗଠନକୁ ସୁଦୃଢ଼ କରିକି ଆଗାମୀ ଦିନରେ ସିଏ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବେ ଏବଂ ଆମେ ଅଧିକା ଦିନ, କେତେ ଅଧିକା ଦିନ ଆମେ ସରକାରରେ ରହିପାରିବୁ, ସେଥିପାଇଁ ସେ ମାର୍ଗଦର୍ଶକ ହେବେ।
ଦେଖିବାକୁ ମିଳିଥିଲା ତାଙ୍କର ମାନେ ରାଜ୍ୟ ଭାରତୀୟ ଜନତା ପାର୍ଟି ରାଜତ୍ୱ ସମୟରେ ଭାରତୀୟ ଜନତା ପାର୍ଟି ମାନେ ସରକାର ଗଢ଼ିଥିଲା। ସେ ନେଇକି ପୁଣି ଥରେ ଆପଣଙ୍କୁ ଆଶା ଅଛି ଆଗାମୀ ନିର୍ବାଚନ ମାନେ ପଞ୍ଚାୟତ ନିର୍ବାଚନ ସୁଦୃଢ଼ ହେବ ବୋଲି?
ହଁ, ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି। ସଭାପତିଙ୍କୁ ଦୁଇଥର ଚୟନ କରିଛନ୍ତି। ସେଥିପାଇଁ ଆମେ ଆଶାବାଦୀ ଅଛୁ ଏବଂ ପଞ୍ଚାୟତ ନିର୍ବାଚନରେ ନିଶ୍ଚୟ ଆମେ 100% ସଫଳ ହେବୁ।
ଶୁଣନ୍ତୁ, ବହୁତ ଖୁସି ଅଛି, କାରଣ ଯେତେବେଳେ ମନମୋହନ ଭାଇ ରାଜ୍ୟ ସଭାପତି ଥିଲେ, ମୁଁ ସେତେବେଳେ ମହିଳା ମୋର୍ଚ୍ଚାରେ କାମ କରୁଥିଲି ଆଜ୍ଞା, ଷ୍ଟେଟ୍ ଜିଲ୍ଲା ପ୍ରେସିଡେଣ୍ଟ ହେଇକି। ସେତେବେଳେ ମନ ଯେତେବେଳେ ଆମର ଥିଲେ ଗ୍ରାମ ଜାଗରଣ କାର୍ଯ୍ୟକ୍ରମ, ସେ ଗ୍ରାମ ଜାଗରଣ କାର୍ଯ୍ୟକ୍ରମ ଆଜ୍ଞା, ଘରକୁ ଘର ଯାଇକି ଆମେ କାହାର କ'ଣ ସୁବିଧା ଅସୁବିଧା ହେଉଥିଲା, ଆମେ ସେତେବେଳେ କାମ କରୁଥିଲୁ କି ଆମର ଯେତେବେଳେ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଥିଲେ ଗୁସାଭାଇ ଠେକର ଥିଲେ, ସେ ସମୟରେ ଆମେ କାମ କରୁଥିଲୁ। ଆଉ ସେ କାମଟା ଏତେ କଷ୍ଟ, ଆଜି ବି ସେ କଥା ମନେ ପଡ଼ୁଛି। କାରଣ ମନମୋହନ ଭାଇ ଯେତେବେଳେ ଗ୍ରାମ ସ୍ତରରୁ ଉଠିକି ପଞ୍ଚାୟତ ସ୍ତରରୁ, ଏବିବି ସ୍ତରରୁ ପୂର୍ବତନ ଗୋଟେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ରାଜ୍ୟ ସଭାପତି, କିନ୍ତୁ ବହୁତ ସ୍ମୃତି। ଆଉ ମନମୋହନ ଭାଇଙ୍କର ସବୁଠାରୁ ମୋତେ ଭଲ ଲାଗେ, ସେ ଗୋଟେ କାର୍ଯ୍ୟକର୍ତ୍ତାକୁ ସମସ୍ତଙ୍କୁ ନାଁ ଧରି ଡାକିଦେବେ, କିଏ ଗୋ ପଞ୍ଚାୟତରୁ ଆସୁନା କାହିଁକି, କେମିତି ଅଛୁ, କ'ଣ ଅଛୁ, ସେ ସମସ୍ତଙ୍କୁ ଏଇ କଥାଟା ପଚାରି ଦିଅନ୍ତି, ସମସ୍ତଙ୍କୁ ଏକଥା କହନ୍ତି। ମାନେ କାର୍ଯ୍ୟକର୍ତ୍ତା ସହିତ କେମିତି ସମ୍ପର୍କ, କେମିତି କ'ଣ, ଏଇଟା ହିଁ ଭଲ ଲାଗେ। ଏଇଟା ମନମୋହନ ଭାଇଙ୍କର ଭଲ ଗୁଣ। ଯେତେବେଳେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଆସିଲା, ସେତେବେଳେ ସମସ୍ତେ ବିଭିନ୍ନ କଥା କହୁଥିଲେ ଆଜ୍ଞା, ସମସ୍ତେ ସବୁ କଥା କହୁଥିଲେ ସେତେବେଳେ। କିନ୍ତୁ ମୁଁ ବହୁତ ଖୁସି ଥିଲି, କାରଣ ଆମକୁ ଯେତେବେଳେ ଥଟ୍ଟା କରି ଆମେ କାର୍ଯ୍ୟକର୍ତ୍ତାମାନେ କହୁଥିଲେ, ଏ ଝୁଲା ମୁଣି, ଝୁଲା ବ୍ୟାଗ୍, ବିଭିନ୍ନ କଥା କହୁଥିଲେ। ଆମେ ଯେତେବେଳେ ସରକାର ଆସିଲୁ, ବହୁତ ଖୁସି, କାରଣ ମନମୋହନ ଭାଇଙ୍କ ପିରିୟଡ଼ରେ ହିଁ ଆମର ବିଜେପି ସରକାର ଆସିଛି। ତେଣୁ ମନମୋହନ ଭାଇ ବହୁତ ଏଇଟା ତାଙ୍କୁ ସାଧୁବାଦ ଦିଆହେଉଛି, ହୃଦୟରୁ କୃତଜ୍ଞତା ଦିଆହେଉଛି। କିନ୍ତୁ ଏଇଟା ଆମେ ବହୁତ ଖୁସି। କିନ୍ତୁ ଆଗାମୀ ଦିନରେ ଇଏ ଆହୁରି କିଛି ମାନେ ପଞ୍ଚାୟତ ସ୍ତରରେ କେମିତି ମାନେ ଅଗ୍ରଗତି ହେବ, ସେ ଚିନ୍ତାଟା ବି ଆମେ ସମସ୍ତେ କରୁଛୁ। କାରଣ ଯେତେବେଳେ କିଛି ନଥିଲା, ସେତେବେଳେ କିଛି ଜିରୋ ଥିଲା, ସମସ୍ତେ ହସି ଉଡ଼େଇ ଦେଉଥିଲେ, କହିଲେ ଓଡ଼ିଶାରେ କ'ଣ ବିଜେପି ଆସିବ ଆଜ୍ଞା? ଆମେ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ହସି ଉଡ଼େଇ ଦେଉଥିଲେ ଆଜ୍ଞା। ଆମେ ବାଟ ବଢ଼ି କାମ କରୁଥିଲୁ, ଆମକୁ କ'ଣ କୁହନ୍ତି ବେଗା, ଏ ଝୁଲା ମୁଣି, ଝୁଲା ବ୍ୟାଗ୍, ଏମାନଙ୍କର କିଛି ଆସିବ ନାହିଁ।
ମନମୋହନ ଭାଇ ଜଣେ ଭଲ ସଂଗଠକ ଆଉ ପାର୍ଟିର ଯେତେବେଳେ ବିପରୀତ ସମୟ, ଦୁର୍ଦିନ ସମୟରେ ସେ ପାର୍ଟିକି ଏକତ୍ରିତ କରି ଯେଉଁଭଳି ପ୍ରକାର ମଙ୍ଗ ଧରିଲେ ଏଠି 2024 ନିର୍ବାଚନରେ ନିଶ୍ଚିନ୍ତ ଭାବରେ ଯେଉଁ ସଫଳ ରୂପାୟନ ନେଲା, ତାଙ୍କ ନେତୃତ୍ୱ ପ୍ରତି ଆମେ ସାଧୁବାଦ ଜଣାଉଛୁ ଏବଂ ସାଧୁବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ନିଶ୍ଚିନ୍ତ ଭାବରେ ସେ ତାଙ୍କର ଯେଉଁ ଚୟନ ଓଡ଼ିଶା ପାଇଁ ହେଲା, ପୁଣି ପୁନର୍ବାର ମନମୋହନ ଭାଇ ଯେଉଁ ସଭାପତି ଚୟନ କରାଗଲା, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।